ପୁଅ ଅର୍ଜୁନ ତେନ୍ଦୁଲକରର ଖେଳ ଦେଖି ଆଜି କାନ୍ଦି ପକାଇଛନ୍ତି ସଚିନ ତେନ୍ଦୁଲକର। ହଁ ଆଜ୍ଞା, ଆଇପିଏଲ୍ରେ ଡେବ୍ୟୁ କରିଛନ୍ତି ଜୁନିୟର ତେନ୍ଦୁଲକର। ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେଇଂ 11ରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ଆଜି ଏଣ୍ଟ୍ରି କରିଛନ୍ତି। ତେବେ ଦୁଇଟି ସିଜନ ସରିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଏକାଦଶରେ ସ୍ଥାନ ପକ୍କା କରିଛନ୍ତି। ତେବେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ଓପନିଂ ବୋଲିଂ କରିଥିଲେ ଅର୍ଜୁନ। ଦଳରେ ଷ୍ଟାର ପେସର ଆର୍ଚର ଆହତ ସମସ୍ୟାରେ ଥିବାବେଳେ ଦଳ ଏକ ଦ୍ରୁତ ବୋଲର ଏବଂ ବାମହାତୀ ବ୍ୟାଟର ଭାବେ ଅର୍ଜୁନଙ୍କୁ ସୁଯୋଗ ଦେଇଥିଲେ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଅର୍ଜୁନଙ୍କୁ 2021ରେ ପ୍ରଥମ ଥର କିଣିଥିଲା। ଆଉ ଏଥିରେ ସେ ଯେଉଁଭଳି ଭାବେ ପ୍ରଦର୍ଶନ କରିଛନ୍ତି, ଆଜି ସଚିନ ତେନ୍ଦୁଲକର ଦେଖି କାନ୍ଦି ପକାଇଛନ୍ତି। ଆଖିରୁ ଯେମିତି ଲୁହ ଝରି ପଡ଼ିଛି। ନିଜେ ଯେମିତି କ୍ୟାରିୟର ଆରମ୍ଭ କରିଥିଲେ, ଆଜି ପୁଅର କ୍ୟାରିୟରକୁ ଦେଖି ଖୁସି ହେଇଛନ୍ତି। ତେବେ ଏପଟେ ଷ୍ଟାଡିୟମରେ ଥିବା ଭଉଣୀ ବି ଦେଖୁଥିଲେ ଭାଇ କେମିତି ଖେଳୁଛି। ଆଉ ଭାଇର ଏଭଳି ଖେଳ ପ୍ରଦର୍ଶନ ଦେଖି ଭଉଣୀ ବି ଇମୋସନାଲ ହୋଇଯାଇଥିଲେ। ଆଖିରୁ ଯେମିତି ଲୁହ ଝରି ପଡ଼ୁଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଡେବ୍ୟୁ କରିଥିବା ଅର୍ଜୁନ ଏଯାଏଁ 7ଟି ଲିଷ୍ଟ ଏ ଓ 9ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଲିଷ୍ଟରେ ସେ 4.98 ଇକୋନୋମିରେ 8ଟି ୱିକେଟ୍ ଦାଖଲ କରିଛନ୍ତି। ତେବେ ଟି-20ରେ ସେ 6.60 ହାରରେ ରନ୍ ଦେଇ 12ଟି ୱିକେଟ୍ ନେଇଛନ୍ତି। ତାଙ୍କ ରନ୍ ହାର ଭଲ ଥିବାରୁ ତାଙ୍କୁ ଆଜି ସୁଯୋଗ ମିଳିଛି। ଏଥିସହ ମୁମ୍ବାଇ ପାଇଁ ପ୍ରଥମ ଥର ବୋଲିଂ କରି 5 ରନ୍ ସବୁ ଦେଇଛନ୍ତି। ଆଉ ଏସବୁକୁ ଦେଖି ବାପା ଯେମିତି ଆଜି ଖୁସି ହୋଇଯାଇଛନ୍ତି। ଆଉ ସଚିନ ତେନ୍ଦୁଲକରଙ୍କ ଆଖିରୁ ଲୁହ ଗଡ଼ି ଆସିଛି। ଆଉ ଭଉଣୀ ସାରା ନିଜ ଲୁହକୁ ଆଜି ଅଟକାଇ ପାରିନାହାନ୍ତି। ତେବେ ଆଜି ଅର୍ଜୁନ ତେନ୍ଦୁଲକରଙ୍କର ଏଭଳି ପରଫର୍ମାନ୍ସ ଦେଖି ଆଜି ଯେମିତି ପରିବାର ପୁରା ଖୁସି ହୋଇଯାଇଛି। Bureau report, Odisha Bhaskar.